ପିପିଳିଆ ପଞ୍ଚାୟତରୁ 22 ଲକ୍ଷ ଟଙ୍କା ହଡ଼ପ, ନିର୍ଦ୍ଦୋଷ ସରପଞ୍ଚ 3 ମାସ ଜେଲରେ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତରେ କାର୍ଯ୍ୟ ନ ହୋଇ 22 ଲକ୍ଷ ଟଙ୍କା ହଡ଼ପ ଘଟଣାରେ ବ୍ଲକ ତରଫରୁ ଘଟଗାଁ ଥାନାରେ ଏତଲା ଦିଆଯାଇଥିଲା। ଏହି ଘଟଣାରେ ସରପଞ୍ଚ ଉପେନ୍ଦ୍ରନାଥ ନାୟକ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ପିଇଓ ସୌଭାଗ୍ୟ ରାଉତ ପୋଲିସ ଫାଇଲରେ ଏବେ ବି ଫେରାର ରହିଛି। ତେବେ ବର୍ଷେ ପରେ ମଧ୍ୟ ପୋଲିସ ପିଇଓଙ୍କୁ ଗିରଫ କରିପାରିନଥିବା ବେଳେ ନିର୍ଦ୍ଦୋଷ ସରପଞ୍ଚଙ୍କ ଠାରୁ କିଭଳି ଭାବେ ପିଇଓ ଦସ୍ତଖତ କରି ଚଞ୍ଚକତା କରି ଟଙ୍କା ଉଠାଇ ନେଇଛି, ତାହା ନିରୀହ ସରଳ ଆଦିବାସୀ ସରପଞ୍ଚ ଉପେନ୍ଦ୍ରନାଥ ନାୟକଙ୍କ ଠାରୁ ଜାଣିବା। ପ୍ରଭାବଶାଳୀ ପିଇଓ ଏବେ ବି କେନ୍ଦୁଝରରେ ରହୁଥିଲେ ମଧ୍ୟ ତାକୁ ଗିରଫ କରାଯାଉନଥିବା ଜେଲରୁ 3 ମାସ ପରେ ଜାମିନରେ ଫେରିବା ପରେ ସରପଞ୍ଚ ପ୍ରକାଶ କରିଛନ୍ତି। ପିଇଓକୁ ଧରିବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ। Bureau report, KD news Odia.
ଗତ ବର୍ଷ ଅକ୍ଟୋବର 9 ତାରିଖ ପଞ୍ଚାୟତରୁ 22 ଲକ୍ଷ ଟଙ୍କାର ହଡ଼ପ ଘଟଣାରେ ଗିରଫ ହୋଇ 3 ମାସ ଜେଲ୍ ପରେ ଜାମିନରେ ଆସିଥିବା ବେଳେ ପ୍ରକୃତ ଘଟଣା ବିଷୟରେ ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି 22 ଲକ୍ଷ ଟଙ୍କା ହଡ଼ପ, ସେ ନେଇ ଆପଣ କ'ଣ କହିବେ?
22 ଲକ୍ଷ ଟଙ୍କା ହଡ଼ପ ହେବାଟା ତ ମୁଁ ଜାଣିନଥିଲି, କିନ୍ତୁ ପ୍ରକୃତରେ ଆମର କଥା ଥିଲା କ'ଣ କି ପିଓ ସହିତ ଯେ ଆମର ଯେଉଁ ଜଳଛତ୍ର ଯୋଗାଣରେ ପଇସା ଗରିବ ଲୋକମାନଙ୍କୁ ଦେବା ପାଇଁ ତାକୁ ଆଉ 10,000 ଟଙ୍କା ଉଠାଇବା ପାଇଁ ସେ ଗୋଟେ ଦସ୍ତଖତ ଚେକ୍ରେ କରିଥିଲେ। ଆଉ ତାପରେ ସେ ତାକୁ କ'ଣ କରିକି 10 ଲକ୍ଷ ଟଙ୍କା ଉଠେଇଛନ୍ତି, ମୁଁ ତାକୁ ବି ଜାଣିପାରୁନି।
10 ଲକ୍ଷ କ'ଣ, 10,000 କ'ଣ ପାଇଁ ଦସ୍ତଖତ କରିଥିଲେ ଆପଣ?
ସେଇଟାକ ଜଳଛତ୍ରର ଯେଉଁ ଗରିବ ଲୋକମାନେ ପାଣି ଦେଉଥିଲେ ଯୋଗାଉଥିଲେ ଜଳଛତ୍ରର, ତାଙ୍କୁ ଦେବା ପାଇଁ ଆଉ ଦିଆ ହେଇଥିଲା, ସେଇଟା ଦସ୍ତଖତ କରିଥିଲେ।
ଆପଣ 10,000 ଦସ୍ତଖତ କରିଥିଲେ?
10,000 ଦସ୍ତଖତ କରିଥିଲେ, କିନ୍ତୁ ତାର ଅକ୍ଷରରେ ଲେଖାଯାଇନି।
ଆପଣ ତ 10 ଲକ୍ଷର କହିଲେ, ଆଉ ଆପଣଙ୍କର 10 ଯଦି ଆଉ 12 ଲକ୍ଷର ତାର କ'ଣ କେମିତି ସେଇଟା କରିଛନ୍ତି?
12 ଲକ୍ଷର ଯେ ସେଇଟାକୁ କ'ଣ ହେଇଛି ନା 4 ଲକ୍ଷ ଟଙ୍କା ଯେଉଁ ଗୋଟେ କ'ଣ କେମିତି ହଡ଼ପ କରିକି ନେଇଛନ୍ତି, କ'ଣ କ'ଣ ହେଇଛି ତାହାକୁ ମୋର ଜଣା ନାହିଁ। କିନ୍ତୁ ଯେଉଁ 8 ଲକ୍ଷ ଟଙ୍କାଟା ବାଦେ ସେଟାକ ଆମର ଖର୍ଚ୍ଚ ଭାଉଚର ଅଛି, ସେଟା ମହଜୁଦ ଅଛି। ପିଓ ଆମର ଯେଉଁ ଖର୍ଚ୍ଚ ହେଇଛି ତାର ଭାଉଚର ଖାତାରେ ରହିଛି। ସିଏ ତା ଅଫିସରେ ରଖିବା କଥା, କିନ୍ତୁ ସେ ତା ଘରକୁ ନେଇଯାଇଛି। ସେ ଅଫିସରେ ନଥିଲା। ଯେତେବେଳେ ଇନକ୍ୱାରି କରାଗଲା ବ୍ଲକ ତରଫରୁ କିମ୍ବା ଏବଂ ଜିଆର୍ଡି ତରଫରୁ, ସେଟାକୁ ବର୍ତ୍ତମାନ ସୁଦ୍ଧା ବି ଆଉ ସେ ଖାତାପତ୍ର ସେ ଦେଇନାହାନ୍ତି କି ସେ ବର୍ତ୍ତମାନ ସୁଦ୍ଧା ବି କିଛି ଜଣାପଡ଼ୁନାହିଁ। ମୁଁ ସେ ବିଷୟରେ କିଛି ଜାଣିନି।
ଆପଣଙ୍କ ପାଖରେ ଯେଉଁ 8 ଲକ୍ଷ ଟଙ୍କାର ଭାଉଚର ଅଛି ବୋଲି କହୁଛନ୍ତି, ଆପଣଙ୍କ ଅଫିସ କିମ୍ବା ଆପଣଙ୍କ ନିକଟରେ ସେ ଭାଉଚରର ହିସାବ ଅଛି କି?
ଭାଉଚର ହିସାବରେ ସେଟା କଥା ରହିଲା ଇଏ ପିଓ ପାଖରେ, ସୌଭାଗ୍ୟ ରାଉତ ଯିଏ ପିଓ ଅଛି ତାକୁ ତା ପାଖରେ ରହିଲା। ସେ ତ ତାକୁ ଆରେଷ୍ଟ କଲେ ନାହିଁ କିମ୍ବା ତାକୁ କୌଣସି ତଦନ୍ତ କରିକିରି ବର୍ତ୍ତମାନ ଧରିଲେ ନାହିଁ। ଯେତେବେଳେ ଦୁଇଥର ତିନିଥର ଇନକ୍ୱାରି ହେଲା, ଇନକ୍ୱାରି ବି ତାକୁ ଖୋଜିଲେ ନାହିଁ କି ଡାକିଲେ ନାହିଁ। ଏବଂ ତା ପାଖରେ ସେ ତାର ଅଫିସରେ ରଖିବା କଥା ଖାତା ବହି ପତ୍ର ହିସାବ କିତାବ, ସେ ନେଇକି ତା ଘର ପାଖରେ ରଖିଲା। ଆଉ ହିସାବଟା କେଉଁଠି ପାଇବା? ହିସାବ ତାକୁ ନ ଧରିବା ପର୍ଯ୍ୟନ୍ତ ମିଳିବ ନାହିଁ। ଏହା ହେଉଛି କଥା। ସେ ତ ଖୋଲାଖୋଲି ଯାଇକି ବଜାରରେ ବୁଲୁଛି, ତାକୁ ଆରେଷ୍ଟ କରାଗଲା ନାହିଁ। ତାକୁ ନିଜ ସେଦିନ ପୋଲିସ ବାଲା ଯେତେବେଳେ ମୋତେ ବି ନେଇକିରି ଯାଇଛନ୍ତି, ସେତେବେଳେ ମୁଁ ବି ତାଙ୍କୁ ନେଇକିରି ସେ ଘରକୁ ଦେଖେଇଲି। ଘରକୁ ତାକୁ ଆରେଷ୍ଟ କରିବା କଥା, ସେ ଆରେଷ୍ଟ ନ କରିକିରି ତାକୁ ଛାଡ଼ି ଦିଆଗଲା କାହିଁକି, ସେଟା ବି ମୋର ପ୍ରଶ୍ନ ଅଛି। ତାକୁ କାହିଁକି ପୋଲିସ ବାଲା ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି? ଆଉ ବର୍ତ୍ତମାନ ସୁଦ୍ଧା ସେ କେଉଁଝର ଟାଉନରେ ବୁଲାବୁଲି କରୁଛି, କାହିଁକି କେହି ତ କିଛି ସେ ବାବଦରେ ନେଉନାହାନ୍ତି। ମୁଁ ଗୋଟେ ନିରୀହ ଲୋକ, ଗରିବ ଲୋକ, ଆଦିବାସୀ ଲୋକ। ମୋତେ ଯେଉଁ ଆରେଷ୍ଟ କରାଗଲା, 3 ମାସ ପରେ ମୋତେ ଯେଉଁ ବେଲ୍ ମିଳିଲା, ତେଣୁ ମୁଁ ଆସି ଘରେ ନୀରବରେ ରହିଯାଇଛି।
ଆପଣ ଜେଲରୁ ଆସିଲା ପରେ କୌଣସି ଉପରସ୍ଥ ଅଧିକାରୀକୁ ଆପଣ ଭେଟ କରିଛନ୍ତି କି?
ହଁ।
ଏ ବାବଦକୁ ନେଇ?
ମୁଁ ଜଣେଇଛି, ଲିଖିତ ଆକାରରେ କଲେକ୍ଟରଙ୍କୁ ଜଣେଇଛି ଯେ ମୁଁ ନିର୍ଦ୍ଦୋଷ ଲୋକକୁ ଆଉ ଦଣ୍ଡ ଦିଆଗଲା, କିନ୍ତୁ ଦୋଷୀକୁ ଦଣ୍ଡ ଆକ୍ଚୁଆଲି ଦିଆଯାଇ ନାହିଁ। ତେଣୁ ମୁଁ ଏ ବାବଦରେ କଲେକ୍ଟରଙ୍କୁ ଲେଖିଛି ଏବଂ ତାଙ୍କୁ ଅନୁରୋଧ କରିଛି ଯେ ତୁମେ ତୁମର ତଦନ୍ତ କରିକିରି ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ତାହେଲେ କ'ଣ ହେଇଛି ଘଟଣାଟା ସତ୍ୟାସତ୍ୟ ଜାଣିବା ପାଇଁ ହେଲେ ସେ ପିଓକୁ ଧରନ୍ତୁ ଏବଂ ମୋତେ ନିର୍ଦ୍ଦୋଷରେ ଖଲାସ କରିକିରି ମୋର ପୁନରାବର୍ତ୍ତୀ ଯେଉଁ ମାନ ସମ୍ମାନ ମୋର ହାନି ହେଇଛି, ମୁଁ ତାକୁ ଫେରସ୍ତ କରନ୍ତୁ ଏବଂ ଲୋକଲୋଚନକୁ ଆଣନ୍ତୁ ଯେ ମୁଁ ମୋ ସ୍ୱାଭିମାନକୁ ଫେରାଇ ଆଣନ୍ତୁ ବୋଲି ମୁଁ ତାଙ୍କୁ ଲେଖିଛି, ଲିଖିତ ଆକାରରେ ଜଣେଇଛି। ସେ ଗତ 28/8 ମୁଁ ଜଣେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ମୋତେ ରିପ୍ଲାଏ ଆସିନାହିଁ କିମ୍ବା କୌଣସି ତଦନ୍ତ ବି ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଆଶାବାଦୀ। ମୁଁ ନିହାତି ଜଣେ ଗରିବ ଆଦିବାସୀ ଲୋକ, ତେଣୁ ମୋ ପାଖରେ ଅର୍ଥ ନାହିଁ, ମୁଁ କୌଣସି କୋର୍ଟ କରିବା ଭଳିଆ ମୋର ସକ୍ଷମ ନାହିଁ। ତେଣୁ ମୁଁ ଗୋଟେ ଲୋକ, ମୋତେ ସମସ୍ତେ ଚାହିଁଲେ ବୋଲି ମୁଁ ଆଜି ସେଇ ସରପଞ୍ଚ ପୋଷ୍ଟକୁ ଆସିଥିଲି। ଆଉ ତେଣୁ ମୋତେ ଯେଉଁ ଲୋକ ଆଶା କରିଥିଲେ କିଛି କାମ କରିବା ପାଇଁ, କିଛି କାମ କରିବା ପାଇଁ ବି ସେଥିରେ ଚକ୍ରାନ୍ତ କରିକି ବିରୋଧୀ ଦଳ ମୋତେ ହଇରାଣରେ ପକାଇଛନ୍ତି ଆଉ ହଇରାଣ ବି କରିଛନ୍ତି। ସେଥିରେ ମୁଁ ବହୁତ ଦୁଃଖିତ। ତେଣୁ ଜନସାଧାରଣଙ୍କର କ'ଣ ସେବା ହେବ ବର୍ତ୍ତମାନ ଆପଣ ଅନୁଭବ କରିବେ।